ଆରେ ଇତିହାସ, ଆରେ ତୁ କେତେବେଳେ ଆସିଲୁ?
ଆରେ ଏଇ, ଆରେ ତୁ ଏଡ଼େ ବେଇମାନ, ଏଡ଼େ ନିମକ ହାରାମି ତୁ।
ଆରେ କଣ ହେଇଛି କଣ? ଆରେ କଣ ପାଇଁ ଏମିତି ମୋ ଉପରେ ବିରକ୍ତ ହଉଛୁ କଣ ପାଇଁ?
ଆରେ ତୁ ମୋ ସଂସାର ଉଚ୍ଛନ୍ନ କରିଦେଲୁ, ତୁ ମୋ ଚାକିରି ନେଇଗଲୁ।
ଆରେ ମୁଁ ତୋ ଚାକିରି ନେଇଯାଇଛି। ଆରେ ତୁ କଣ କହୁଛୁ ମୁଁ ତ କିଛି ଜାଣିପାରୁନି।
ଆରେ 4 ଲକ୍ଷ ଟଙ୍କା ଧାର ଆଣି ତୁ ଫାଙ୍କି ଦେଇ ମତେ ବୁଲୁଛୁ। ଆରେ ଅଫିସ ଟଙ୍କାରେ ମୁଁ ତତେ ସାହାଯ୍ୟ କରିଥିଲି, ସେ ଟଙ୍କା ତୁ ଦଉନୁ କାହିଁକି?
ଆରେ, ହଁ, ତୋର କିଛି ଟଙ୍କା ପାଇବାର ଥିଲା।
କିଛି ନୁହେଁ, ପୁରା 4 ଲକ୍ଷ ଟଙ୍କା ମୋର ପାଇବାର ଥିଲା। ଆରେ ପ୍ଲଟ କିଣିବୁ ବୋଲି ତୋର ଟଙ୍କା ଦରକାର ପଡିଲା, ଆଉ ବ୍ୟାଙ୍କ ଷ୍ଟ୍ରାଇକ୍ ଯୋଗୁ ତୁ ତୋ ଆକାଉଣ୍ଟରୁ ଟଙ୍କା ଉଠେଇ ପାରିଲୁନି। ମତେ ଯାଇ ତୁ ଆପ୍ରୋଚ କଲୁ ଆଉ ମୁଁ ତତେ ସାହାଯ୍ୟ କଲି। ଆରେ ସାହାଯ୍ୟ କରିବାର ଅର୍ଥ କଣ ଏଇଆ? ଆରେ 15 ଦିନ ହେଇଗଲାଣି, ତୁ ମତେ ଅଫିସ ଟଙ୍କା ନ ଦେଇ ତୁ ମତେ ଫାଙ୍କି ଦେଇ ବୁଲୁଛୁ।
ଦେଖ ଭାଇ ଇତିହାସ, ମୁଁ ମୋ ଜୀବନରେ କାହାରିକୁ ଫାଙ୍କିବା ପାଇଁ ଚେଷ୍ଟା କରିନି କି ତତେ ବି ମୁଁ ଫାଙ୍କିନି।
ତାହେଲେ ତୁ ସେ ଟଙ୍କା ଦଉନୁ କାହିଁକି? ଆରେ ବ୍ୟାଙ୍କ ଖୋଲିବାର ତ 10 ଦିନ ପରେ ହେଇଗଲାଣି। ଏଇ ବୁଝିଲୁ ଇନ୍ଦ୍ରଜିତ, ମୁଁ ତତେ ଅନେକ ଖୋଜିଛି, ଅନେକ ସନ୍ଧାନ ତୋର ନେଇଛି, ହେଲେ କୋଉଠି ମୁଁ ତତେ କୋଉଠି ହେଲେ ପାଇଲିନି। ଏଇ ଇନ୍ଦ୍ରଜିତ, ମୋ ଅଫିସରେ ଅଡିଟ ଚାଲିଛି। ଆରେ 4 ଲକ୍ଷ ଟଙ୍କା ଡିପୋଜିଟ କରିପାରିଲିନି ବୋଲି ମୋ ଚାକିରି ଚାଲିଗଲା, ମୋ ନାଁରେ କେସ୍ ହେଇଗଲା। ଏଇ ଇନ୍ଦ୍ରଜିତ, ଆରେ ମୁଁ ତତେ ହାତ ଯୋଡୁଛି, ଆରେ ମତେ ମୋ ଟଙ୍କା ଫେରେଇ ଦେ। ଆରେ ତୁ କିଛି କହୁନୁ କାହିଁକି? କେବଳ ତୋରି ପାଇଁ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଗଲା। ମୋ ସ୍ତ୍ରୀ ରାଗରେ ମତେ ଛାଡି ତା ବାପ ଘରକୁ ଚାଲିଗଲା। ପ୍ଲିଜ ପ୍ଲିଜ ଇନ୍ଦ୍ରଜିତ, ତୁ ଆଉ ମତେ ହଇରାଣ କରନା। ତୁ ମତେ ବିଶ୍ୱାସ କର, ମତେ ଟଙ୍କା ଫେରେଇ ଦେ ଭାଇ।
ଆରେ ଇତିହାସ, ଆରେ ତୁ ଭାଇ ମତେ ବିଶ୍ୱାସ କର, ତୋ ଟଙ୍କା ମୁଁ ଡ୍ର କରି ରଖିଥିଲି, କିନ୍ତୁ ସେ ଟଙ୍କାଟା ଆମ ଶଳା ନେଇ କୁଆଡ଼େ ପଳେଇଗଲା।
ଆରେ ତୁ ସେସବୁ କଥା ମତେ କହନା ଇନ୍ଦ୍ରଜିତ, ମୋର ଆଜି ଟଙ୍କା ଦରକାର, ତା ନହେଲେ ପୋଲିସ ମତେ ଆରେଷ୍ଟ କରିନେବ।
ମୋର ଆଉ କିଛି ଉପାୟ ନାହିଁ, ମୁଁ କୌଣସି ପ୍ରକାରେ ସେ ଟଙ୍କା ଆଉ ଦେଇପାରିବି।
ଇନ୍ଦ୍ରଜିତ, ଆରେ ତୁ ଯାହା କହୁଛୁ ଚିନ୍ତା କରି କହୁଛୁ ତ? ଆରେ ସେ ଟଙ୍କା ମୋର ନୁହେଁ, ସେ ଟଙ୍କା ସରକାରଙ୍କର।
ମୁଁ ସେସବୁ ବୁଝୁଛି ଇତିହାସ, କିନ୍ତୁ ମୋର ଆଉ କିଛି ଉପାୟ ନାହିଁ। ଶୁଣ, ମୋ ବ୍ୟାଙ୍କ ଆକାଉଣ୍ଟରେ ଆଉ ଟଙ୍କାଟିଏ ବି ନାହିଁ, କି ମୋ ପାଖରେ ବି ନାହିଁ।
ଏଇ ଇନ୍ଦ୍ରଜିତ, ମୁଁ ତତେ ହାତ ଯୋଡୁଛି, ତୁ ମତେ ଆଉ ଏମିତି ହଇରାଣ କରନା ରେ। ଆରେ ମୋ ଲାଇଫ ବର୍ବାଦ ହେଇଯିବ, ମୁଁ ଦାଣ୍ଡର ଭିକାରୀ ହେଇଯିବି।
ଆରେ ମୁଁ ତତେ ହାତ ଯୋଡୁଛି, ତୁ ମତେ ଆଉ ଏଇ ଟଙ୍କା ଫଙ୍କା କିଛି ମାଗେ ନା। ନିକଟ ଭବିଷ୍ୟତରେ ମୁଁ ବି ସେ ଟଙ୍କା ଫେରେଇବାର ବି ଆଉ ନାହିଁ।
ଇନ୍ଦ୍ରଜିତ,
ଦେଖ, ସେ ଟଙ୍କା ପାଇଁ ତୁ ଅନ୍ୟ କିଛି ବ୍ୟବସ୍ଥା କର, ମୁଁ ସେ ଟଙ୍କା ଆଉ ଫେରେଇ ପାରିବି। ଶୁଣୁ, ସେ ଟଙ୍କା ତ ମୁଁ ଆଉ ଫେରେଇବାର ନାହିଁ, ତୁ ଅନ୍ୟ କୋଉଠି ଆଡଜଷ୍ଟ କରିଦେ। ମୋ ପାଖରେ ଟଙ୍କା ନାହିଁ।
ଏଇ, ଆରେ ଟଙ୍କା ମୋର ଆଜି ଦରକାର, ତା ନହେଲେ ପୋଲିସ ମତେ ବାନ୍ଧି ନବ।
ଗୋଟେ କାମ କର, ତୁ କିଛି ଦିନ ପାଇଁ ଫେରାର ହେଇଯା,
ଇନ୍ଦ୍ରଜିତ,
ଆଉ 2 ମାସ ପରେ ମୁଁ ସେ ଟଙ୍କାର ଯୋଗାଡ଼ କରି ତତେ ଦେଇଦେବି, ତାପରେ ତୁ ନେଇ ଚାଲିଯିବୁ। ଆଉ ବର୍ତ୍ତମାନ ମୋ ପାଖରେ ଆଉ ଟଙ୍କା ଟିଏ ନାହିଁ।
ଆରେ ଟଙ୍କା ଯଦି ତୋ ପାଖରେ ନାହିଁ, ତୁ ମୋଠୁ ଟଙ୍କା ଆଣି ଯୋଉ ପ୍ଲଟଟା କିଣିଥିଲୁ, ସେ ପ୍ଲଟଟା ବିକି ଦେଇ ମତେ ଟଙ୍କା ଦଉନୁ।
କଣ ହେଲା? ନାଇଁ, କଣ ହେଲା? ଆରେ ସେ ପ୍ଲଟଟା ମୁଁ ବିକିଦେବି? ଆରେ ତୋ ମୁଣ୍ଡ ଖରାପ ନା ମୋ ମୁଣ୍ଡ ଖରାପ? ଆରେ ସେଇ ପ୍ଲଟ ହଉଛି ମୋ ବିଜନେସର ଟର୍ଣ୍ଣିଂ ପଏଣ୍ଟ। ସେଇ ପ୍ଲଟ ଉପରେ ମୋ ଭାଗ୍ୟଟା ନିର୍ଭର କରୁଛି। ସ୍ପେସିଆଲି ସେଇ ଏରିଆର ପ୍ଲଟ ଉପରେ ବ୍ୟାଙ୍କ ଅଧିକା ଲୋନ ଦଉଛି। 2 କୋଟି ଟଙ୍କାର ବଜେଟ, ଆଉ ବ୍ୟାଙ୍କ ଦେବା ପାଇଁ ବି ରାଜି ହେଇଯାଇଛି। ମୁଁ ସେ ପ୍ଲଟ 4 ଲକ୍ଷ ପାଇଁ ମୁଁ ସେ ପ୍ଲଟଟାକୁ ବିକ୍ରି କରିଦେବି।
ଆରେ ଏଇ, ତା ମାନେ ତୁ ମୋ ପିଲାମାନଙ୍କୁ ବଡ଼ ଦାଣ୍ଡରେ ବସେଇ ଦବୁ?
ଆରେ ମୋ ପିଲା ଛୁଆ ବି ଭାସିଯିବେ। ଶୁଣ, ମୁଁ ଜାଣୁଛି ତୋର ସର୍ବନାଶ ହେଇଛି, ତୋର ଭବିଷ୍ୟତ ଅନ୍ଧାର ହେଇଛି। ତଥାପି ଯୋଉଟା ମୋ ହାତରେ ନାହିଁ, ମୁଁ ସେଇଟା ଦେଇପାରିବିନି।
ଇନ୍ଦ୍ରଜିତ,
ଶୁଣୁ, ତୁ ମତେ ଯାହା ଭାବୁଛୁ ଭାବ ପଛେ, ମୁଁ ତତେ ସେ ଟଙ୍କା ଆଉ ଫେରେଇ ପାରୁନି।
ଇନ୍ଦ୍ରଜିତ,
ଏ ଯା ମ, ଯା ଯା, ଟଙ୍କାଟା ଘରୁ ଯା।
ଟଙ୍କା ନ ଦେବା ଯାଏ ମୁଁ ଏଠୁ ଯିବିନି।
ଶୁଣୁ, ତାହେଲେ ବାଧ୍ୟ ହେଇ ମୁଁ ପୋଲିସକୁ ଫୋନ କରୁଛି ଆଉ।
ଇନ୍ଦ୍ରଜିତ,
ଆଚ୍ଛା ଇତିହାସ, ତୁ ଟଙ୍କା ଦେଲା ବେଳେ ମତେ କିଏ ଦେଖିଛି? କେହି ଦେଖି ନାହାନ୍ତି। ସେଇଟାକୁ ଯଦି ମୁଁ ଫାଙ୍କି ଦିଏ, ତୁ ମୋର କିଛି କରିପାରିବୁନି, କିଛି କରିପାରିବୁନି।
Indrajit Paikray, you rascal!
ଏ ଭାଷା ଖରାପ କରନା, ଭାଷା ଖରାପ କରନା କହୁଛି। ଏ ଯା ଯା, ଏଠୁ ବାହାର ଯା। ଶୁଣୁ, 5 ବର୍ଷ ଅପେକ୍ଷା କର, ଇଚ୍ଛା ହେଲେ ଦୟାକରି ମୁଁ ତତେ ଦେଇପାରେ, ନହେଲେ ତୁ ମୋର କଣ କରିବୁ କର।
ବିଶ୍ୱାସଘାତକ, ବେଇମାନ, ନିମକ ତୁ ମୋ ଜୀବନଟାକୁ ବର୍ବାଦ କରିଦେଇଛୁ। ତୁ ମୋ ପିଲାମାନଙ୍କୁ ବଡ଼ଦାଣ୍ଡ ବସେଇ ଦେଇଛୁ। ମୁଁ ତୋତେ ଛାଡ଼ିବିନି ହାରାମଜାଦା।
ଦୟା, ଏ ଇନ୍ଦ୍ରଜିତ ପାଇକରାୟ ଦୟା କରି ତତେ କିଛି କହୁନି, କାରଣ ତୋ ଟଙ୍କାଟା ମୋ ବିଜନେସଟାକୁ ଉପରକୁ ବଢେଇ ଦେଇଛି। ଶୁଣୁ, ଆଉ ତୋ ଟଙ୍କା ପାଇଁ ମୁଁ ଏତେ ବାଟ ଉପରକୁ ଉଠିଛି, ସେଇଥିପାଇଁ ମୁଁ ତତେ ଧନ୍ୟବାଦ ଜଣାଉଛି। Congratulation, thank you, all the best. ଆରେ ଯା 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 ଯା, ପଳେଇ ଯା। ତତେ ନହେଲେ ପୋଲିସ ଆରେଷ୍ଟ କରି ନେଇଯିବ। ଯା ଯା, ପଳେଇ ଯା।
ସମୟର ନନ୍ଦୀ ଘୋଷ ସବୁବେଳେ ଜୀବନର ବଡ଼ଦାଣ୍ଡରେ ଚାଲେନି ଇନ୍ଦ୍ରଜିତ। କୁରୁକ୍ଷେତ୍ରର ମୃତ୍ୟୁ ଉପତ୍ୟକାରେ ବି ନନ୍ଦୀ ଘୋଷର ଘର ଘର ନାଦ ଶୁଭାଯାଏ। ତୁ ଆଜି ଯେମିତି ମୋ ପରିବାରକୁ ଛାରଖାର କରିଦେଲୁ, ତୋ ପରିବାର ବି ଦିନେ ସେମିତି ତୋ ଆଖି ସାମ୍ନାରେ ଛାରଖାର ହେଇଯିବ। ଆରେ
Answer.
ଛାଡ଼ିବ, ଛାଡ଼ିବ, ଛାଡ଼ିବ ମତେ।
ଏଇ ଦେଖନ୍ତୁ ଇନ୍ସପେକ୍ଟର, ଇଏ ଖସି ଯିବାକୁ ବସିଥିଲା, ମୁଁ ଆକୁ ଅଟକେଇ ରଖିଛି। ନିଅନ୍ତୁ ନିଅନ୍ତୁ, ଆରେଷ୍ଟ କରି ନିଅନ୍ତୁ।
Thank you, thank you. ଆପଣ ଡିପାର୍ଟମେଣ୍ଟକୁ ସାହାଯ୍ୟ କରିଥିବାରୁ ଆପଣଙ୍କ ଡିପାର୍ଟମେଣ୍ଟ ପୁରସ୍କାର ମିଳିବ। Arrest.